Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର, ଓଷ୍ଟେଟ୍ର ଗୋଟେ compulsory paper child development and ପେଡାଗୋଜିର 2019ର question. ୟା ପୂର୍ବରୁ ଆମେ 16ର, 18ର, 2021ର ଆଉ 2021ର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସବୁଥିର କମ୍ପ୍ଲିଟ୍ କରିଦେଇଛନ୍ତି। ଆମର ରହିଯାଇଥିଲା କେବଳ 2019ର। ତାହେଲେ 2019ଟା ଆଜି ଆମେ କମ୍ପ୍ଲିଟ୍ କରିଦେଲେ ଆମର ସବୁ କମ୍ପ୍ଲିଟ୍ ହେଇଯିବ। ତାହେଲେ ଠିକ୍ ଅଛି, ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତାହେଲେ ଠିକ୍ ଅଛି, ଆଜିର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। କ'ଣ ଅଛି first question? Which of the following is not a guiding principle of NCF 2005? NCF 2005ର କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପୁଲ୍ ନଥିଲା? ତାହେଲେ ଦେଖନ୍ତୁ, student need to appear in examination regularly. ଏଇଟା ରେଗୁଲାରଲି ଯେଉଁ ଅଛି ବା ଏଇଟା NCF 2005ର, NCF କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ତାର ଗୋଟେ ଗାଇଡ଼ିଂ ପ୍ରିନ୍ସିପୁଲ୍ ନଥିଲା। ଆମ ପାଖରେ ଟାଇମ୍ କମ୍ ଅଛି, ତେଣୁ ମୁଁ ଡାଇରେକ୍ଟ ଆନ୍ସର୍ ଉପରେ କ୍ଲିକ୍ କରୁଛି। ଯେଉଁଟା କିଛି ଏକ୍ସପ୍ଲାନେସନ୍ ଦରକାର ଥିବ, ମୁଁ ସେଟା କହିବି। ତ result of measurement are always expressed in. ତାହେଲେ ଦେଖ, ରେଜଲ୍ଟ ଯେଉଁ ଆମର ଏଭାଲୁଏସନ୍, ଆମର ମେଜରମେଣ୍ଟ ହେଉଛି, ମେଜରମେଣ୍ଟର ରେଜଲ୍ଟକୁ ଆମେ ପିକ୍ଚର, ଡିରେକ୍ସନ୍, ସ୍ପେଲିଂରେ ସବୁବେଳେ ଏକ୍ସପ୍ରେସ୍ କରିପାରିବା ନାହିଁ। ସବୁବେଳେ କରିବା କେଉଁଥିରେ? ନମ୍ବରରେ। For the assessment of learning and behavioral performance at the hand of the peers, which of the following tool may prove quite beneficial? ତାହେଲେ teacher made test, intelligent test, standardized test, ଏ ତିନିଟା କ୍ୱାଇଟ୍ ବେନିଫିସିଆଲ ହେଇ ନୁହେଁ, somehow beneficial, but questionnaire ହେଉଛି quite beneficial. Process and task of measurement and evaluation in the field of education is governed by which of the following principle? ତାହେଲେ କେଉଁ ପ୍ରିନ୍ସିପଲ୍ ଦ୍ୱାରା ଗଭର୍ଣ୍ଣ ହେଉଛି? ତାହେଲେ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଆମେ ଯେ ଇଭାଲୁଏସନ୍ଟାକୁ ଆମେ କ'ଣ କଣ୍ଟିନ୍ୟୁସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କହୁଛନ୍ତି, ତେଣୁ କଣ୍ଟିନ୍ୟୁଟି ରହୁଛି। ସେକେଣ୍ଡ ବିଟ୍ରେ ଆସିଲା କମ୍ପ୍ରିହେନ୍ସିଭନେସ୍, ଠିକ୍ ଅଛି। ଥାର୍ଡ଼ରେ ଆସିଲା principle of selecting appropriate tools of measurement and evaluation, ଠିକ୍ ଅଛି। ତାହେଲେ option D, all of the above. ତାପରେ the main objective of diagnostic test. ତାହେଲେ ଡାୟଗ୍ନୋଷ୍ଟିକ୍ ଟେଷ୍ଟର ମେନ୍ ଅବଜେକ୍ଟିଭ୍ କ'ଣ? ଡାୟଗ୍ନୋଷ୍ଟିକ୍ ଟେଷ୍ଟର ମେନ୍ ଅବଜେକ୍ଟିଭ୍ ହେଉଛି to find out the nature and cause of the learning problem of the student and to formulate a plan for seeing remedial action. An example of commonly employed qualitative assessment tool. ତାହେଲେ କେଉଁଟା ଗୋଟେ କମନଲି ଆମର ୟୁଜ୍ ହେଉଥିବା ବା ଏମ୍ପ୍ଲଏଡ଼ ହେଉଥିବା କ୍ୱାଲିଟେଟିଭ୍ ଆସେସମେଣ୍ଟ ଟୁଲ୍? କ୍ୱାଲିଟାଟିଭ୍, ତାହେଲେ ଦେଖ, ଅବଜରଭେସନଟା କମନଲି ୟୁଜ୍ ହୁଏ। ତାପରେ which of the following is characteristic of a good test? ତାହେଲେ ଗୋଟେ ଗୁଡ୍ ଟେଷ୍ଟର କେଉଁଟା characteristic? Preparation of the test, ଏଇଟା ତାର କ୍ୟାରେକ୍ଟରିଷ୍ଟିକ୍ ନୁହଁ। ପ୍ଲାନିଂ, ଏଇଟା କ୍ୟାରେକ୍ଟରିଷ୍ଟିକ୍ ନୁହଁ। ଟ୍ରାଏ ଆଉଟ୍, ଏଇଟା ହେଉଛି କ'ଣ? ଟେଷ୍ଟ କନଷ୍ଟ୍ରକ୍ସନର ଗୋଟେ ଗୋଟେ ଷ୍ଟେପ୍, କିନ୍ତୁ ଭ୍ୟାଲିଡ଼ିଟି ହେଉଛି ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍? ଭ୍ୟାଲିଡ଼ିଟି, ରିଲାଏବିଲିଟି, ଆଉ ଗୋଟେ ରହିଲା ୟୁଜେବିଲିଟି। ତାପରେ days and nights are caused by dash motion of the earth. What kind of question is this? ତାହେଲେ days and nights are caused by, ଏଇଟା ହେଉଛି କ'ଣ? ଡ୍ୟାସ୍ ଦେଇଛି, ତାହେଲେ ଏଠି ଆମକୁ କିଛି ଅପସନ୍ ଦେଇନି, ତେଣୁ ଏଇଟା ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ନୁହଁ। ଟ୍ରୁ ଫଲ୍ସ କହିନି, ତେଣୁ ଏଇଟା ଟ୍ରୁ ଫଲ୍ସ ଟାଇପ୍ ମଧ୍ୟ ନୁହଁ। କମ୍ପ୍ଲିସନ୍ ଟାଇପ୍ ବା ଶୂନ୍ୟ ସ୍ଥାନ ପୂରଣ କର। Which state is the largest producer of copper in India? What type of question is this? ତାହେଲେ ଦେଖ, ଏଇଠି ଆମକୁ ପଚାରିଛି which state, ତାହେଲେ ଆମକୁ ସେଇ ଷ୍ଟେଟ୍ର ନାଁଟାକୁ ମନେ ପକାଇବାକୁ ଅଛି। ତାହେଲେ ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ର ନୁହଁ, କମ୍ପ୍ଲିସନ୍ ଟାଇପ୍ର ନୁହଁ, ଟ୍ରୁ ଫଲ୍ସ ଟାଇପ୍ର ମଧ୍ୟ ନୁହଁ, କିନ୍ତୁ ଏଇଠି ଆମକୁ କିଛି ଗୋଟେ ମନେ ପକାଇବାକୁ ପଡ଼ୁଛି। ତାମାନେ ଆଇଦର ଯଦି ଏଇଠି ଥାନ୍ତା ନଲେଜ୍ ବେସ୍ଡ, ଦେନ୍ ଆମେ କହିଥାନ୍ତେ knowledge based, otherwise simple recall type. A test is said to be valid if it measures what it ought to measure. ତାହେଲେ ଯେଉଁଟା ତାର ମେଜର କରିବାକୁ ଥାଏ, ଯଦି ସେ ସେଇଟା ମେଜର କରିପାରୁଥିବ, ତାହେଲେ ଗୋଟେ ଟେଷ୍ଟକୁ ଆମେ ଭ୍ୟାଲିଡ୍ କହିବା। MHRD was created in the year. MHRD କେବେ କ୍ରିଏଟ୍ ହେଇଥିଲା? MHRD ହେଇଥିଲା 1985ରେ। Which of the following is not a leadership skill?
କେଉଁଟା ଲିଡରସିପ୍ ସ୍କିଲ୍ ନୁହଁ? ତାହେଲେ ଲିଡରସିପ୍ ସ୍କିଲ୍ କେଉଁଟା ନୁହଁ ଦେଖ, high communication skill, high relationship skill, high work organizational skill, high power hackering skill. ତାହେଲେ କ'ଣ ହେବ ନା ହାଇ ପାୱାର ହ୍ୟାକରିଂ ସ୍କିଲ୍। ତାହେଲେ ଏଇଟା ଲିଡରସିପ୍ର ଗୋଟେ ସ୍କିଲ୍ ନୁହଁ। Which of the following is not a function of educational management personnel? ତାହେଲେ କେଉଁଟା ଏଜୁକେସନାଲ ମ୍ୟାନେଜମେଣ୍ଟ ପର୍ସନାଲର ଗୋଟେ ମାନେ ଫଙ୍କସନ୍ ନୁହଁ? Mobilizing and allocating resources, designing and developing reform measures, framing educational objective and policies, ଏ ତିନିଟା ଠିକ୍ ଅଛି। ଟେକିଂ ଡିସିସନ୍ କନସଲ୍ଟିଂ ପ୍ୟାରେଣ୍ଟସ୍, ଏଇଟା ଭୁଲ ଅଛି। One important function of NCERT. NCERT ର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ? To guide the student regularly ନୁହଁ। NCERT କ'ଣ ଷ୍ଟୁଡେଣ୍ଟମାନଙ୍କୁ ରେଗୁଲାରଲି ଗାଇଡ଼ କରିବ କି? Guide the teacher for better delivery of lesson, ଏଇଟା ବି ନୁହଁ। To establish human resource development center, ଏଇଟା ବି ନୁହଁ। To disseminate improved educational technique and practices in school. କାହିଁକିନା NCERT ର ଫୁଲ୍ ଫର୍ମ କ'ଣ? National Council for Educational Research and Technology. ତାପରେ University Grant Commission UGC was formally established by Government of India by an Act of Parliament in the year. ତାହେଲେ କେବେ ହେଇଥିଲା? ଡାଇରେକ୍ଟ କ୍ୱେଶ୍ଚନ୍, କେବେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା UGC କେବେ ଏଷ୍ଟାବ୍ଲିଶଡ ହେଇଥିଲା? କେବେ ହେଇଥିଲା ନା 1956ରେ। The author of the book Frames of Mind published in the year 1983. କିଏ କାହା ଦ୍ୱାରା ପବ୍ଲିଶଡ ହେଇଥିଲା ନା ହାୱାର୍ଡ ଗାର୍ଡନର। ଗାର୍ଡନର ଲେଖିଥିଲେ Frames of Mind. The important developmental tasks for different different phases in lifespan have been given by, କିଏ ଦେଇଥିଲେ ଡିଫରେଣ୍ଟ ଡେଭଲପମେଣ୍ଟାଲ ଟାସ୍କ ଆମର କିଏ ଦେଇଥିଲେ ଏଇ ଚାରି ଜଣଙ୍କ ଭିତରୁ? ପିଆଜେଟ୍ ଦେଇଥିଲେ, different stages of cognitive development. Full form of SMDC. SMDC ର full form School Management and Development Committee. Girls as a group tend to be happier than boys during. ତାହେଲେ ଗର୍ଲସ ମାନଙ୍କୁ ଯଦି ଗୋଟେ ଗ୍ରୁପ୍ ଭାବରେ ଆମେ ଦେଖିବା, ଏଇଟା ଗୋଟେ ଆମର କ'ଣ କେଉଁ ଷ୍ଟେଜ୍ରେ ସେମାନେ ଅଧିକ ହ୍ୟାପି ଥାଆନ୍ତି? କେଉଁ ଷ୍ଟେଜ୍ରେ ନା ଚାଇଲ୍ଡହୁଡ଼ରେ। ଚାଇଲ୍ଡହୁଡ଼ରେ ଗର୍ଲସ ମାନେ ଆଜ୍ କମ୍ପେୟାର ଟୁ ବଏଜ୍ ଅଧିକ ହ୍ୟାପି ଥାଆନ୍ତି। Gifted children are also called. Gifted children ମାନଙ୍କୁ ଆଉ କ'ଣ କୁହାଯାଏ? ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କୁ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ମଧ୍ୟ କୁହାଯାଏ। Development means a progressive series of changes that occur as a result of maturation and experience. Who said this? ତାହେଲେ ଏଇଟା କିଏ କହିଥିଲେ ନା ହର୍ଲକ୍ କହିଥିଲେ। ମନେ ରଖିଥିବ, ହର୍ଲକଙ୍କର ଡେଭଲପମେଣ୍ଟରେ ଯେଉଁ ଡେଫିନେସନ୍ ଥିଲା ତାର ଦୁଇଟା କି ୱାର୍ଡ଼ ଥିଲା, ଗୋଟେ ଥିଲା ମ୍ୟାଚୁରେସନ୍ ଆଉ ଗୋଟେ ଥିଲା experience. Which of the following statement is true about development? Development is caused by heredity alone, ଭୁଲ ଅଛି। Development is caused by environment alone, ଏଇଟା ମଧ୍ୟ ଭୁଲ ଅଛି। Development is caused both by heredity and environment. The one word which best characterizes adolescence is change. The change in physiological, sociological and psychological. Who said this? ଏଇଟା କହିଥିଲେ କି? J and Hunt, BJ and Hunt. ତାହେଲେ ଦେଖ, ହିରୋ ଓର୍ସିପ୍ ଯେଉଁଟାକୁ ଆମେ କହନ୍ତି ହିରୋଗିରି, ଏଇଟା କେଉଁ ଷ୍ଟେଜ୍ରେ ଜଣେ ଦେଖେଇଥାଏ? ଏଇଟା ଆଡୋଲେସେନ୍ସ ଟାଇମ୍ରେ ହେଲା। ସବୁ ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ଏସବୁ ପାଇଁ ତା'ର ଅଧିକ ଡିଜାୟାରନେସ୍ ଆସିଥାଏ। Which of the following is not a need of adolescent? Adolescent ର କୋଉଟା need ନୁହଁ? Need of association with opposite sex ଠିକ୍ ଅଛି, ଏଇଟା ତାର ଗୋଟେ need. Need for success ଠିକ୍ ଅଛି। Desire for new experience ଠିକ୍ ଅଛି। Need for a good friend, ଏଇଟା adolescence ର need ନୁହଁ। Which of the following is an advantage of rubrics? Rubrics as a tool of assessment may be well used as both self-evaluation device or external evaluation device. ଏଟା ଠିକ୍ ଅଛି।
Co-curricular activities are also known as, co-curricular activities କୁ ଆହୁରି ମଧ୍ୟ କ'ଣ କୁହାଯାଏ? Co curricular activities କୁ ଆମେ ଅଦର କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ କହିପାରିବା। ଇଭାଲୁଏସନ୍ is, ଇଭାଲୁଏସନ୍ଟା more comprehensive than measurement. ଆମେ ଯଦି ବି ଦେଖିବା, ଫାଷ୍ଟ ଆମର ତଳେ ଆସିବ ମେଜରମେଣ୍ଟ, ମେଜରମେଣ୍ଟର ଆଉ ଟିକେ ବ୍ରଡ଼ର ହେଉଛି କ'ଣ? ଆସେସମେଣ୍ଟ, ଆସେସମେଣ୍ଟର ବ୍ରଡ଼ର ହେଉଛି evaluation. Oh sorry, CCE stand for continuous comprehensive evaluation. One recent trend in evaluation in the school education. Recent evaluation, recent ଗୋଟେ trend କ'ଣ ଆସିଛି? Grading system. Which of the following is the step of test construction? Test construction ର କୋଉଟା ଗୋଟେ step? Planning. The possibility of biasness of the teachers is most in, ତାହେଲେ ଅବଜେକ୍ଟିଭ ଟାଇପ୍ରେ ଟିଚର ବାୟସ୍ କରିପାରିବନି, କାହିଁକିନା ସମସ୍ତେ ଗୋଟେ ଗୋଟେ ମାର୍କର ମାନେ ଗୋଟିଏ ୱାର୍ଡ଼ରେ ଆନ୍ସର୍ ଥିବ। ସର୍ଟ ଆନ୍ସର୍ ଟାଇପ୍ରେ ନୁହଁ, ଫିଲ୍ ଇନ୍ the blanks. କେଉଁଠି ଅଧିକ କରିପାରିବ? ଏସେ ଟାଇପ୍ରେ ହେଲା। The evaluation which is conducted at the end of a course. End of the course ରେ କୋଉଟା କରାଯାଏ? Summative. During the course or during course ସେଟା କରାଯାଏ formative. ତାପରେ ଗୋଟେ ଆମର ଗୋଟେ କ୍ଲାସ୍କୁ ଜଏନ୍ କରିବା ପୂର୍ବରୁ କିମ୍ବା ଗୋଟେ ଆମର ଗୋଟେ ଜବ୍ରେ ପ୍ଲେସ୍ ହେବା ପୂର୍ବରୁ ସେତେବେଳେ କ'ଣ କରାଯାଏ? Placement evaluation. Diagnostic କେତେବେଳେ କରାଯାଏ? ଯେତେବେଳେ ଆମେ ଗୋଟେ ଛୁଆର ଗୋଟେ ଜାଣିଲେ ସେ ମାର୍କ ଖରାପ ରଖୁଛି, ତାପରେ ଆମେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବା ଯେ କେଉଁ ଏରିଆରେ ତାର ପ୍ରୋବ୍ଲେମଟା ଅଛି, କ'ଣ ଆକ୍ଚୁଆଲି ତାର ପ୍ରୋବ୍ଲେମ୍, ଏଇଟା ହେଉଛି diagnostic. National Curriculum Framework NCF 2005 has been prepared by, ଏକୁ କିଏ ପ୍ରିପେୟାର୍ଡ କରିଥିଲେ? କିଏ କରିଥିଲା ନା NCERT, National Council for Educational Research and Training. In which of the following grading method grades are provided on the basis of the relative position of the student in their class or group? ତାହେଲେ କେଉଁଟାରେ ହୁଏ ନା ରିଲେଟିଭ୍ ଗ୍ରେଡ଼ିଂ ମେଥଡ଼ରେ ଆମର କ'ଣ ହୁଏ, ଅନ୍ the student ମାନଙ୍କର ରିଲେଟିଭ୍ ପୋଜିସନରେ ହୁଏ। A centrally sponsored scheme on the school man education. ତାପର କ୍ୱେଶ୍ଚନ୍ କ'ଣ ଅଛି? ତାହେଲେ ତାପର କ୍ୱେଶ୍ଚନ୍ ଅଛି a centrally sponsored scheme on school education. ତାହେଲେ ସ୍କୁଲ ଏଜୁକେସନ୍ର ମଡ଼େଲ ଡିଗ୍ରୀ କଲେଜ ନୁହଁ, ଏକାଡେମିକ୍ ଷ୍ଟାଫ୍ କଲେଜ ବି ନୁହଁ, ହାପିନେସ୍ କରିକୁଲମ୍ ବି ନୁହଁ। ମିଡ୍ ଡେ ମିଲ୍ ସ୍କିମ୍ ହେଉଛି ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ଓକେ। ତାପରେ the stake holders of education. ତାହେଲେ ଏଜୁକେସନ୍ ଓନ୍ଲି ଷ୍ଟୁଡେଣ୍ଟ ନୁହଁ, ଓନ୍ଲି ୱାର୍ଡ଼ ନୁହଁ, ଷ୍ଟୁଡେଣ୍ଟ ଗୋଟେ ଷ୍ଟେକ୍ ହୋଲ୍ଡର ବଟ୍ ଓନ୍ଲି ଷ୍ଟୁଡେଣ୍ଟ ନୁହଁ। ତାହେଲେ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟସ୍, ଟିଚର। ତାପରେ an example of physiological motives. ତାହେଲେ ଫିଜିଓଲୋଜିକାଲ ମୋଟିଭ୍ସର କ'ଣ ରହିଲା ଆମର? ଖାଦ୍ୟ। ତାହେଲେ ଫୁଡ଼୍ ହେଉଛି ଗୋଟେ ଫିଜିଓଲୋଜିକାଲ ମୋଟିଭ୍ସ। ତାପରେ the theory of hierarchical order of needs ranging from physiological needs to self actualization need. ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ କିଏ? ଆବ୍ରାହମ ମାସ୍ଲୋ। କ'ଣ ଥିଲା ଫାଷ୍ଟ? ଫାଷ୍ଟ ଥିଲା ଫିଜିଓଲୋଜିକାଲ ନିଡ୍ ବା ବେସିକ୍ ନିଡ୍, ତାପରେ ସେଫ୍ଟି ନିଡ୍, ତାପରେ ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ତାପରେ ଥିଲା ସେଲ୍ଫ ଏଷ୍ଟିମ୍, ତାପରେ ଥିଲା ସେଲ୍ଫ ଆକ୍ଚୁଆଲାଇଜେସନ୍। ସବୁଠୁ ଟପ୍ ଥିଲା ସେଲ୍ଫ ଆକ୍ଚୁଆଲାଇଜେସନ୍, ସବୁଠୁ ଲୋଅର୍ ଥିଲା ଫିଜିଓଲୋଜିକାଲ ନିଡ୍। ଏଇଟା ଦେଇଥିଲେ Abraham Maslow. Very very important question. One basic factor influencing learning. ତାହେଲେ ଲର୍ଣ୍ଣିଂକୁ କେଉଁ ବେସିକ୍ ଫ୍ୟାକ୍ଟରଟା ଇନଫ୍ଲୁଏନ୍ସ କରେ? ରେଡ଼ିନେସ୍। ଯଦି ଆମେ ରେଡ଼ି ନଥିବା ଲର୍ଣ୍ଣିଂ ଲର୍ନ ମାନେ ଶିଖିବା ପାଇଁ, ତାହେଲେ ଆମେ ଶିଖେଇ ପାରିବାନି। Dyscalculia is associated with, dyscalculia କାହା ସହିତ ଆସୋସିଏଟେଡ୍ ନା ଆରିଥମେଟିକାଲ ସ୍କିଲ୍ ସହିତ associated. Television comes under, television ହେଉଛି କ'ଣ? ଆମେ ଅଡ଼ିଓ ବି ଶୁଣୁଛନ୍ତି, ଭିଡ଼ିଓ ବି ଦେଖୁଛନ୍ତି, ତାହେଲେ ଗୋଟେ audio visual aid.
The language development of the infant begins from? ତାହେଲେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେବେ ଷ୍ଟାର୍ଟ ହୁଏ? ଯେତେବେଳେ ସେ ବାର୍ଥ ପରେ କ୍ରାଏ ମାନେ କାନ୍ଦେ, ବାର୍ଥ କ୍ରାଏରୁ ତାର ଷ୍ଟାର୍ଟ ହୁଏ। ତାପରେ multilingual education is for? Multilingual ଏଜୁକେସନ୍ଟା mainly କାହା ପାଇଁ? ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କ ପାଇଁ, କାହିଁକିନା ସେମାନଙ୍କର ଲାଙ୍ଗୁଏଜ୍ ଆମଠାରୁ ଅଲଗା, ସେଥିପାଇଁ multilingual education. Which of the following is not a stage of cognitive development? Cognitive development ର କୋଉଟା ଗୋଟେ ଷ୍ଟେଜ୍ ନୁହଁ? ତାହେଲେ ଦେଖ, the period of sensory motor adaptation ଠିକ୍ ଅଛି। ତାପରେ the development of symbolic and perceptual thought ଠିକ୍ ଅଛି, ଏଇଟା ମଧ୍ୟ ଗୋଟେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟରେ ଆସୁଥିଲା। ଇଣ୍ଟୁଇଟିଭ୍ ଥଟ୍ ମଧ୍ୟ ଥିଲା, କିନ୍ତୁ ପିରିୟଡ଼ ଅଫ୍ ସାଇଲେଣ୍ଟ ଅବଜରଭେସନ୍ ଏଇଟା ନଥିଲା। Which of the following is a characteristic of intelligence? ଇଣ୍ଟେଲିଜେନ୍ସର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍, not a character, କେଉଁଟା କ୍ୟାରେକ୍ଟର୍ସ ନୁହଁ? ତାହେଲେ କେଉଁଟା ନୁହଁ? Boys are more intelligent than girl, ଏଇଟା ଗୋଟେ ଜେଣ୍ଡର ବାୟାସକୁ ଦେଖାଉଛି, ଏଇଟା ଇଣ୍ଟେଲିଜେନ୍ସର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ। The word puberty is derived from the Latin word. First ଏଠି ଜାଣିଥାଅ, ଏଇଟା ଲାଟିନ୍ ୱାର୍ଡ଼ରୁ ଡେରାଇଭ୍ ହେଇଛି। କେଉଁ ଲାଟିନ୍ ୱାର୍ଡ଼ରୁ? ପୁବର୍ଟସ୍, ପୁବର୍ଟସ୍ରୁ puberty. Which of the following condition influences adolescent self concept? କୋଉଟା adolescent ର self concept କୁ influence କରୁଛି? Appearance, appearance ଟା ତାର self concept କୁ ମାନେ influence କରେ। ତାପରେ which of the following statement is not correct about development? Development ପାଇଁ କୋଉଟା correct ନୁହଁ? Development follows a definite and predictable pattern, ଠିକ୍ ଅଛି। Each phase of development has a characteristic behavior, ସବୁ ଷ୍ଟେଜ୍ର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବିହେଭିୟର ରହିଛି, ଏ ମଧ୍ୟ ଠିକ୍ ଅଛି। ତାପରେ all individuals are different, ଏଇଟା ମଧ୍ୟ ଠିକ୍ ଅଛି। Nature of development is determined at the time of birth, ଏଇଟାକୁ ଆମେ କହିପାରିବାନି। ଡେଭଲପମେଣ୍ଟ ନେଚରଟା କେଉଁ ପରିକା ଆମେ କହିପାରିବାନି। Performance test of intelligence is mostly useful for? Performance test of intelligence ତାମାନେ ଆମର ଯେଉଁ IQ test ରହିଛି, କାହା ପାଇଁ mainly useful? Foreigners, emotionally disturbed children, poor children, transgender person. ତାହେଲେ ଏଇଟା ଗୋଟେ ଅଲଗା ଟାଇପ୍, ମାନେ ଟିକେ କ୍ୱେଶ୍ଚନ୍ଟା ଆମକୁ କ'ଣ ମାନେ ଟିକେ ଭାବିବାକୁ ପଡ଼ିବ। ତାହେଲେ ଦେଖ, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ତ ସେମିତି କିଛି ଆମେ କହିପାରିବାନି, କାହିଁକିନା ସେମାନେ ବି ଆମ ଟାଇପ୍ର ନ୍ୟାଚୁରାଲ୍। ପୁଅର୍ ଚିଲଡ୍ରେନ୍ ମାନେ ସେମିତି କାହିଁକି? ଇମୋସନାଲି ଡିଷ୍ଟର୍ବ ମାନଙ୍କ ପାଇଁ ତ ଜମା ବି ନୁହଁ। ତାହେଲେ କାହା ପାଇଁ? ଫରେନର୍ସ ମାନଙ୍କ ପାଇଁ। ୟାର କିଛି ସେମିତି ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ନାହିଁ ହ୍ୱାଇ, କାହିଁକି ତାର ଆନ୍ସର୍ ଫରେନର୍ ହେଲା। କିନ୍ତୁ ଆମେ ଯଦି ଏଇ ଚାରିଟା ଅପସନ୍କୁ ମାନେ କମ୍ପେୟାର କରିବା, ଦେନ୍ ଫରେନର୍ ଟିକେ ଠିକ୍ ଲାଗୁଛି ବେଶୀ। ପେଡ଼ାଗୋଜି ପେପର୍ ମାନେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ତେଣୁ ଆମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସବୁ ଡିସ୍କସନ୍ କରିଦେଉଛନ୍ତି, ତାହେଲେ ଆମର ଗୋଟେ ଆଇଡ଼ିଆଟା ଷ୍ଟ୍ରଙ୍ଗ ହେଇଯିବ। ତାହେଲେ ବୁଝିପାରୁଥିବେ, ଏଇ କ୍ୱେଶ୍ଚିନ୍ ଆମର ଏଇଠି ସରିଗଲା। ତାହେଲେ ଏଇଠି ଆମର ସରିଗଲା 2019ର ସବୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ସେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତେଣୁ ତାକୁ ସମସ୍ତେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ତାକୁ ଦେଖନ୍ତୁ କେଉଁ ଭଳିଆ କ୍ୱେଶ୍ଚିନ୍ ପଡ଼ିଛି। ଆଉ ୟା ପରେ ଆଉ ଗୋଟେ ଭିଡ଼ିଓ ମୁଁ ସେୟାର କରିଦେବି, ଯେଉଁଥିରେ କି ଗୋଟିଏ ଭିଡ଼ିଓରେ ଆପଣ ସବୁ ପାଇପାରିବେ, ଯେଉଁଟାକି ଆପଣ ଏକ୍ଜାମ୍ ପୂର୍ବରୁ ବି ଟିକେ ଆଖି ପକାଇଦେବେ। ନିଶ୍ଚିତ ଏକ୍ଜାମ୍ ପୂର୍ବରୁ ତାକୁ ଦେଖିକି ଯିବେ। ଟୋଟାଲ୍ ଗୋଟେ ଭିଡ଼ିଓରେ ଆପଣ ପାଇବେ 250ଟା କ୍ୱେଶ୍ଚିନ୍, 2016ରୁ ଆରମ୍ଭ କରି 2021 ସେକେଣ୍ଡ ପର୍ଯ୍ୟନ୍ତ। ତାହେଲେ ସେମିତି ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆହୁରି ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବେ। ଏକ୍ଜାମ୍ ପୂର୍ବରୁ ସିଓର ସର୍ଟ କ୍ୱେଶ୍ଚିନ୍ ଏମିତି ସବୁ VST very similar ଆପଣଙ୍କୁ ଆହୁରି ଦିଆହେବ। ଏବେ ଏକ୍ଜାମ୍ ଲାଷ୍ଟ ଲାଷ୍ଟ ମୋମେଣ୍ଟ ହେଇଗଲାଣି, ସେଲ୍ଫ ପ୍ରିପାରେସନ୍ କରନ୍ତୁ। ଯେଉଁ ବି ଟିକେ ଟାଇମ୍ ପାଉଛନ୍ତି, ନିଶ୍ଚିତ ୟୁଟ୍ୟୁବ୍ ଆଡ଼େ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ କେତେଟା ଇମ୍ପୋର୍ଟାଣ୍ଟ ଡିସ୍କସନ୍ ସହିତ ଡିସ୍କସନ୍ କରିବା। Thank you.